କୋରାପୁଟ ଫରେଷ୍ଟ ଡିଭିଜନର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟରେ 5ଟି ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ଓଡ଼ିଶା ଭିଜିଲାନ୍ସର 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଛି। ଭୁବନେଶ୍ୱର ଝାରପଡ଼ାରେ 2ଟି 3 ମହଲା କୋଠା, ଜଗତସିଂହପୁରରେ ପୈତୃକ ଘର, କୋରାପୁଟ ସେମିଳିଗୁଡ଼ାରେ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଘରେ ଚଢ଼ାଉ ସମୟରେ ଫରେଷ୍ଟର ବାବୁଙ୍କ ଘର ଏବଂ ଇଏ ପୁରା ସାଜସଜା ଦେଖି ତାଯୁବ ହୋଇପଡ଼ିଛନ୍ତି ଭିଜିଲାନ୍ସ ଟିମ୍। ବାବୁଙ୍କର ଦାମୀ କାର୍, ପୁଳା ପୁଳା ଟଙ୍କା, ସୁନା ଗହଣା ମିଳିଥିବା ସୂଚନା ମିଳିଛି। ଏଥିସହିତ କାରୁକାର୍ଯ୍ୟ ହୋଇଥିବା କାଠ ହାତୀ, ବିଭିନ୍ନ ମୂର୍ତ୍ତି ଦେଖିବାକୁ ମିଳିଛି। ବିଦେଶୀ ଟଙ୍କା, ଦାମୀ ଘଣ୍ଟା, ଏକାଧିକ ପ୍ଲଟର କାଗଜପତ୍ର ଠାବ କରାଯାଇଛି।
ଶତପଥୀ ଜଙ୍ଗଲୀ ବାବୁ, ଆଉ ଏ ଜଙ୍ଗଲୀ ବାବୁଙ୍କର ଜଙ୍ଗଲୀ ସଉକ, ଆଉ ଜଙ୍ଗଲୀ ସଉକର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ଘରର ଏଣ୍ଟ୍ରାନ୍ସ ପଏଣ୍ଟ, ଆଉ ଏଣ୍ଟ୍ରାନ୍ସ ପଏଣ୍ଟର କବାଟ ଦେଖନ୍ତୁ, ଆଉ ଏ କବାଟର ସାଜସଜ୍ଜା ଦେଖନ୍ତୁ କୋଭଳି ଭାବରେ କାମ ହେଇଛି। ଆଉ ଏଠି ଡୋର ଲକ୍ ଆପଣ ଦେଖନ୍ତୁ, ହାଇ ସିକ୍ୟୁରିଟି ଡୋର ଲକ୍ ଲଗାଯାଇଛି ଏବଂ ଆରମ୍ଭରୁ ହିଁ ଆପଣ ଜାଣିପାରିବେ ବାବୁଙ୍କ ସଉକ। ଆଉ ଏ ଦେଖୁଥିବେ ନିଦା କାଠରେ ଏ ତିଆରି ହେଇଛି ଏ ହାତୀ ଏବଂ କୋଭଳି ଭାବରେ ଶୋ ପିସ୍ରେ ରଖାଯାଇଛି। ଗୋଟିଏ ଗୋଟିଏ ହାତୀର ଏଷ୍ଟିମେଟ୍ କଲେ ଅନେକ ଟଙ୍କା ହେବ। ଇଏ ଦେଖିପାରୁଥିବେ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟିଏ ହାତୀ ପଲ ଯେମିତି ରାସ୍ତା ପାରି ହୁଅନ୍ତି ସେମିତି ଦେଖାଯାଉଛି ଏବଂ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଜଙ୍ଗଲର ଲୁକ୍ ଦିଆଯାଇଛି। ଆଉ ଘର ଉପରକୁ ଆମେ ଗଲେ ଯେତିକି ଯିବା ସେତିକି ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ଇଏ ହେଉଛି ଘରର ଫାର୍ଷ୍ଟ ଫ୍ଲୋରକୁ ଯିବା ରାସ୍ତା, ଆଉ ଇଏ ବୋର୍ଡ ପାଖରେ ଦେଖୁଥିବେ କୋଉଭଳି ଭାବରେ ଇଏ ଆଉ ଗୋଟେ ଡେକୋରେସନ ଅଛି। ଏଠି କାମ କରାଯାଇଛି, ଗୋଟିଏ କାଠକୁ ଗୋଟିଏ ଗଛ, ସିଧାସଳଖ ଗୋଟିଏ ଗଛ କଟାଯାଇଛି, ତାକୁ ଫିନିସିଂ ଦିଆଯାଇଛି, ଘୋଡ଼ା ଦୌଡ଼। ଆଉ ଏପଟେ ଦେଖୁଥିବେ ଇଏ ଗୋଟେ ଝୁମର ଅଛି, ଇଏ ଦାମୀ ଝୁମର ଆରମ୍ଭରୁ ହିଁ ଶୋ ପିସ୍ର କୋଉଭଳି ଭାବରେ ନମୁନା ଦେଖାଉଛି। ଆଉ ଇଏ ହେଉଛି ଘର ଭିତରର ଦୃଶ୍ୟ। ଆଉ ଏଣ୍ଟ୍ରି ପଏଣ୍ଟରେ ଆପଣ ଆଶ୍ଚର୍ଯ୍ୟ ହେବେ ହାତୀ ଦୁଇଟିକୁ ଦେଖି। Welcome ପଏଣ୍ଟରେ ଏ ହାତୀ ଅଛନ୍ତି। ଏ ହାତୀର ଡିଜାଇନ ଦେଖୁଥିବେ କେତେ ଷ୍ଟ୍ରଙ୍ଗ, ମଜବୁତ। ଆଉ ଏଠି ଇଏ ଦୃଶ୍ୟ ଦେଖୁଥିବେ ଯେ ଏଠି କୋଉଭଳି ଭାବରେ ଇଏ ଆକ୍ୱାରିୟମ, ଇଏ ବଡ଼ ଆକ୍ୱାରିୟମ ଅଛି ଯୋଉଠିକି ଇଏ ମାଛ ବୁଲୁଛି। ସତେ ଯେମିତି ଘରକୁ ମଧ୍ୟ ଗୋଟେ ଜୁ ଟାଇପର କରିଦିଆଯାଇଛି। ଆପଣ ସିଧାସଳଖ ଦେଖୁଥିବେ ଦୃଶ୍ୟ ଯେ କୋଉଭଳି ଭାବରେ ସଜେଇ ଦିଆଯାଇଛି ସବୁ କିଛି, ସୁନା ଗହଣା ସବୁ କିଛି ଏଠି ସଜେଇ ଦିଆଯାଇଛି। ସବୁଠୁ ବଡ଼ କଥା ଏଠି ଆପଣ ଦାମୀ ଦାମୀ ଘଣ୍ଟା, ଏ ଘଣ୍ଟା ଫରେନର, ଆପଣ ଦେଖିପାରୁଥିବେ ଫରେନ୍ ବ୍ରାଣ୍ଡର ଘଣ୍ଟା, ଇଏ ଡିଜେଲର ଘଣ୍ଟା ଏବଂ ଭେରାଇଟିଜ ଅଫ୍ ୱାଚ୍ ଅଛି। ଆପଣ ଦେଖିପାରୁଥିବେ ବହୁ ନାନା ପ୍ରକାରର ୱାଚ୍ ରହିଛି, ସବୁ ଦାମୀ ଘଣ୍ଟା ରହିଛି। ଆଉ ବଡ଼ କଥା ଦେଖୁଥିବେ ଇଏ ହେଉଛି ଫରେନ୍ କରେନ୍ସି, ଘରୁ ମିଳୁଛି ପୁଳା ପୁଳା ଫରେନ୍ କରେନ୍ସି, ଆଉ ତା ସହିତ ସୁନା ଅଳଙ୍କାର ନେକଲେସର ଦେଖୁଥିବେ ସୋରୁମ୍ ଭଳି ଲାଗୁଛି ଏ ନେକଲେସ ଯୋଉଭଳି ଭାବରେ ସଜାଯାଇଛି। ଆଉ ସବୁଠୁ ଦେଖନ୍ତୁ ଇଏ ବ୍ରେସଲେଟ୍, ଇଏ ବ୍ରେସଲେଟ୍ ହିଁ ଆପଣ ଦେଖିପାରୁଥିବେ କେତେ ମୋଟା ବ୍ରେସଲେଟ୍। ବର୍ତ୍ତମାନ ଯେତିକି ୱେଟ୍ ଅଛି ଇଏ ପାଖାପାଖି ଏଇ ୱେଟ୍ ଅନୁସାରେ ଇଏ 4 ଲକ୍ଷ ଟଙ୍କା ପାଖାପାଖି ହବ, ତାଠୁ ଅଧିକା ହେଇପାରେ ମଧ୍ୟ। ଇଏ ଦୃଶ୍ୟ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ। ଆଉ ଇଏ ନଗଦ ଟଙ୍କା ଆପଣ ଦେଖୁଛନ୍ତି, 7ଟି ଦାମୀ ମୋବାଇଲ ଆପଣ ଦେଖିପାରୁଥିବେ, ଲ୍ୟାପଟପ୍ ତ ରହିଛି ଏବଂ ତା ସହିତ ଇଏ ଗୋଟିଏ ଫୋଲ୍ଡ ରହିଛି, ଏଥିରେ ଫୋଲ୍ଡ ମୋବାଇଲ ଗୋଟିଏ ଅଛି। ଆପଣ ଦେଖିପାରୁଥିବେ ସବୁ ବ୍ରାଣ୍ଡେଡ କଲେକ୍ସନ। ଆଉ FD ମଧ୍ୟ ମିଳିଛି, ବହୁତ FD ମିଳିଛି ଏବଂ ଡିପୋଜିଟ୍ସ ମିଳିଛି। ଆମେ କଥା ହେବା ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି ସାର୍, ଇଏ କ'ଣ କେତେ କ'ଣ ମିଳିଲାଣି ସାର୍? ମ୍ୟାଡ଼ାମ, ଇଏ କ'ଣ କ'ଣ ମିଳିଲାଣି ସବୁ? ମ୍ୟାଡ଼ାମ, କ'ଣ ମିଳିଛି ସବୁ ଏଠି? ତଥାପି କେତେ ସମୟ ହେଲାଣି ଆପଣ ଇଏ ସର୍ଚ୍ଚ କଲେଣି? ଆରମ୍ଭ କେତେବେଳୁ ହେଲାଣି? କେତେବେଳୁ ଆରମ୍ଭ ହେଇଛି? କେତେବେଳୁ? ଆପଣ ଶୁଣୁଛନ୍ତି କୌଣସି ପ୍ରକାର ରିଆକ୍ସନ ନାହିଁ। କିନ୍ତୁ ଏଠି ଆହୁରି ମଧ୍ୟ ସେପଟେ ଦେଖୁଥିବେ ଇଏ ଘରର ଇଣ୍ଟେରିୟର ଦେଖୁଛନ୍ତି ଆପଣ। ଇଏ ହେଉଛି ଫାର୍ଷ୍ଟ ଫ୍ଲୋରର ଦୃଶ୍ୟ, ସବୁଠି ସାଜସଜା ରହିଛି। ସାର୍, କେତୋଟି ତଥାପି କେତେ ସମୟ ହେଲାଣି ଆରମ୍ଭ ହେଲାଣି?
ସକାଳ 5:30ରୁ।
5:30ରୁ ସାର୍, ଏପର୍ଯ୍ୟନ୍ତ ସାର୍ କ'ଣ ମିଳିଛି?
ଏଇ ତ ଦେଖୁଛନ୍ତି ଆପଣ, ଚାଲିଛି ଖୋଜା। ଆଉ
ଆପଣ ଶୁଣୁଛନ୍ତି, ଖୋଜା ଚାଲିଛି, ସରୁନି। ଯେଉଁ ଯେତିକି ଖୋଜା ଇଏ ଆହୁରି ମଧ୍ୟ ଟାଇମ୍ ଲାଗିବ। ଆପଣ ଦେଖିପାରୁଥିବେ ଇଏ କୋଉଭଳି ଭାବରେ ଏଠି ଇଏ ପିତ୍ତଳର ଲଗାଯାଇଛି, କାମ କରାଯାଇଛି ପିତ୍ତଳର। ଏବଂ ଇଏ ରହିଛି ଫାର୍ଷ୍ଟ ଫ୍ଲୋର, ଆଉ ଇଏ ହେଉଛି ସେକେଣ୍ଡ ଫ୍ଲୋରର ଦୃଶ୍ୟ। ଏପଟେ ମଧ୍ୟ ଆପଣ ତାଯୁବ ହୋଇଯିବେ ଦୃଶ୍ୟ ଦେଖିକି। ଇଏ ଦେଖୁଥିବେ, ଇଏ ଗୋଟିଏ ମୂର୍ତ୍ତି, ଆକୁ କୋଭଳି ଭାବରେ ଡେକୋରେଟ କରାହେଇଛି। ଡେକୋରେଟିଭରେ ମାଷ୍ଟର ଥିଲେ ଜଙ୍ଗଲୀ ବାବୁ। ଆଉ ସେପଟେ ଝୁମର କମ୍ବିନେସନ ଆପଣ ଦେଖିକି ଜାଣିପାରୁଥିବେ। ଆଉ ସବୁଠି ଶାଗୁଆନ କାଠ ବ୍ୟବହାର କରାଯାଇଛି। ସବୁ ଜାଗାରେ ଶାଗୁଆନ କାଠ, କୌଣସି ପ୍ରକାର ଶୋରେ କୌଣସି ପ୍ରକାର ତାଙ୍କର କମି ନାହିଁ। ଯୁଆଡ଼େ ଦେଖିବେ ଫିନିସିଂ ଦିଆଯାଇଛି, ହାଇ ଏଣ୍ଡ ଏସେସରିଜ ଲଗାଯାଇଛି, ଦାମୀ ଘଣ୍ଟା ବ୍ୟବହାର ହେଇଛି, ନଗଦ ଟଙ୍କା ମଧ୍ୟ ଘରୁ ମିଳିଛି। ଆଉ 7ଟି ଦାମୀ ଫୋଲ୍ଡେଡ୍ ଫୋନ୍ ଠାରୁ ଆରମ୍ଭ କରି, ଯାହା ଆଇଫୋନ୍ ଠାରୁ ଆରମ୍ଭ କରି ଅନେକ ଦାମୀ ବ୍ରାଣ୍ଡ, ଦାମୀ ଘଣ୍ଟା, ଆଉ ସବୁଠୁ ବଡ଼ କଥା ସୁନା ଅଳଙ୍କାର FD ମଧ୍ୟ ମିଳିଛି। ଇଏ ଜାରି ରହିଛି, ଇଏ କ୍ରମାଗତ ଜାରି ରହିବ ମଧ୍ୟ ଇଏ ଖାନତଲାସୀ, ଯେପର୍ଯ୍ୟନ୍ତ ବାବୁଙ୍କ ପାଖରୁ ସବୁ କିଛି ଆଦାୟ ନ କରିଦେବ ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।